ସେଇଥିପାଇଁ କହୁଥିଲି ମୋର ପୁଅ ଡାଇରେକ୍ଟ ସ୍କୁଲ ଯାଉଛି, ସ୍କୁଲରୁ ଆଣିବି।
ଲାଗୁଛି ସେଇଠି।
ଆଉ ଟିକେ ଯିବ, ଆଉ ଟିକେ ଯିବ, ଆଉ ଟିକେ, ଆଉ ଟିକେ ରଥ ଭିଡ଼ା ହବ। ଟିକେ ଅସୁବିଧା ଉଠାନ୍ତୁ। ରଥ ଆଉ ଟିକେ ଭିଡ଼ା ହବ, ଆଗକୁ ଆଉ ଟିକେ ଯିବ ରଥ, ଆଉ ଟିକେ ଭିଡ଼ା ହବ। ଆଲୋକ ଯିବା, ଆଲୋକ। ଆଉ ଟିକେ ପାଖକୁ ପଳେଇ ଆସନ୍ତୁ।
ରଥ ପାଖକୁ ଆମର ଫୋର୍ସ ଭାଇମାନେ ଅଛନ୍ତି, ରୋଡରେ ରଥ ପାଖକୁ ପଳେଇ ଆସନ୍ତୁ। ରୋଡରେ ଯୋଉ ଭାଇମାନେ ଅଛନ୍ତି, ଟିକେ ରଥ ପାଖକୁ ପଳେଇ ଆସନ୍ତୁ।
ବର୍ତ୍ତମାନ ଆମର ଆଉ ଟିକେ ଫାଇନ୍ ଦିଆଯିବ। ବ୍ୟାରିକେଡ ପ୍ରତି ରେଡି କରନ୍ତୁ। କ୍ୟାମେରା ପଛକୁ ଯାଆନ୍ତୁ। ଇନର କର୍ଡନ ଭିତରକୁ କୌଣସି ବାହ୍ୟ ଲୋକ ଆସନ୍ତୁ ନାହିଁ।
ଆମର ଯୋଉ ଅଛନ୍ତି
ଆପଣମାନେ ସେମିତି କଣ୍ଟିନ୍ୟୁ କରିଥାନ୍ତୁ।
କେହି କର୍ଡନ ଛାଡ଼ିବେ ନାହିଁ।
ବ୍ୟାରିକେଡ ନ ଲାଗିଛି, ଆଉଟର କର୍ଡନ କେହି ଛାଡ଼ନ୍ତୁ ନାହିଁ। ଇନର କର୍ଡନ ଭିତରକୁ କୌଣସି ବାହାର ଲୋକ ଯାଆନ୍ତୁ ନାହିଁ। ଦୟାକରିକି ଇନର କର୍ଡନ ଭିତରକୁ ରୋଡ କ୍ରସ୍ କରିକି ଇନର କର୍ଡନ ଭିତରକୁ ନେଇ ଆସନ୍ତୁ। ରୋଡ କ୍ରସ୍ କରିଦିଅନ୍ତୁ। ବ୍ୟାରିକେଡ ଆରେ ଆଇଲା, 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 ରାଇଟ୍ ସାଇଡ୍ ଆସିଲାଣି। ବ୍ୟାରିକେଡ ଲଗାନ୍ତୁ, ବ୍ୟାରିକେଡ ଲଗାନ୍ତୁ। ସେଠି ବ୍ୟାରିକେଡ ଲାଗିବ, ତମେ ପଛକୁ ଗାଡ଼ି ପଛକୁ ରଖନ୍ତୁ, ବ୍ୟାରିକେଡ ଲାଗିବ।
କନ୍ଧମାଳପୁରରୁ ଆସିଥିବା ଝରଣା ଭୋଗୀ, କନ୍ଧମାଳପୁରରୁ ଆସିଥିବା ଝରଣା ଭୋଗୀ ଯଦି ଆମ ଡାକ ଶୁଣିପାରୁଛନ୍ତି, ତେବେ ଗୁଣ୍ଡାବାଡ଼ି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଏଠାରେ ଆପଣ ପରିବାର ଲୋକ ଆପଣଙ୍କ ଅପେକ୍ଷାରେ ଅଛନ୍ତି। କୁଆଖିଆରୁ ଆସିଥିବା ବଳରାମ ସାହୁ, କୁଆଖିଆରୁ ଆସିଥିବା।